ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମେ ହେଡଲାଇନ୍ସ। ଢେଙ୍କାନାଳ କଳିଙ୍ଗ ଝୋଟକଳରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଓ ମେସିନ୍ ନଷ୍ଟ। ସେପଟେ ବୌଦ୍ଧ ବୁଟୁମୁଣ୍ଡାରେ ଜଳିଗଲା 20ରୁ ଅଧିକ ଘର। କୋରାପୁଟ କୋଟିଆ ଫାଟୁ ସିନେରୀରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ଗାଁରେ ରାସନ ପହଞ୍ଚାଇବା ଲାଗି ଗ୍ରାମସଭାରେ ପ୍ରତିଶ୍ରୁତି। ମାମଲା ସୁପ୍ରିମକୋର୍ଟରେ ରହିଥିବା ସତ୍ତ୍ୱେ ମନମୁଖୀ ନୀତି। ଥମୁନି ଧଳା ଜହର ରାକେଟ। ଭଦ୍ରକରୁ ପୁଣି ଜବତ ହେଲା 33 ଲକ୍ଷ ଟଙ୍କା ମୂଲ୍ୟର 330 ଗ୍ରାମ ବ୍ରାଉନସୁଗର। ଅଭିଯୁକ୍ତ ଗିରଫ, ବାଇକ୍ ଜବତ, ପୋଲିସର ତଦନ୍ତ ଜାରି। ପରିବେଶର ବନ୍ଧୁଙ୍କ ଲାଗି ବନ୍ଧୁ ସାଜିଛନ୍ତି ଗ୍ରାମବାସୀ। ଘଟଗାଁ ହଳଧରପୁରବାସୀଙ୍କ ନିଆରା ଉଦାହରଣ। ବାଦୁଡ଼ିଙ୍କ ସୁରକ୍ଷା ଲାଗି ବଢ଼ାଇଛନ୍ତି ହାତ, ଶିକାରକୁ ବାରଣ କରିଛନ୍ତି ବାସିନ୍ଦା। ଏବଂ ସମୁଦ୍ରକୁ ଶାନ୍ତ କରିବା ସହ ଉପକୂଳ ଗାଁର ସୁରକ୍ଷା ଚିନ୍ତା। କେନ୍ଦ୍ରାପଡ଼ା ରାଜନଗର ପେଣ୍ଠ ବେଳାଭୂମିରେ ଭକ୍ତିମୟ ପରିବେଶ। ମହିମା ଧର୍ମ ସନ୍ନ୍ୟାସୀଙ୍କ ଦ୍ୱାରା ବିଶ୍ୱଶାନ୍ତି ମହାଯଜ୍ଞ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଢେଙ୍କାନାଳ ଷ୍ଟେସନ ବଜାରସ୍ଥିତ କଳିଙ୍ଗ ଝୋଟକଳରେ ଭୟାବହ ଅଗ୍ନିକାଣ୍ଡ। ନିଆଁର ପ୍ରଖର ଏତେ ଥିଲା ଯେ ସେଠାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଖବର ପାଇବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ନିଆଁର କାରଖାନାର ଝୋଟ ସାମଗ୍ରୀ, ଅନ୍ୟ ମେସିନ୍ ଆଦି ଜଳିଯାଇଛି। ତେବେ ନିଆଁ ଲାଗିବା ସମୟରେ କାରଖାନାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟରତ ଥିଲେ ବୋଲି ଜଣାପଡ଼ିଛି। ମାତ୍ର ସମସ୍ତ କର୍ମଚାରୀ ସୁରକ୍ଷିତ ରହିଥିବା ବେଳେ ନିଆଁ ଲାଗିବା ପରେ କାରଖାନା ବାହାରକୁ ଭୟଭୀତ ହୋଇ ବାହାରି ଆସିଥିଲେ। ନିଆଁର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ଏହି କାରଖାନାରେ ପୂର୍ବରୁ 3-4 ଥର ଅଗ୍ନିକାଣ୍ଡ ଘଟିଥିବା ନେଇ କର୍ମଚାରୀଙ୍କ ମହଲରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଅନ୍ୟପଟେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖଟଖଡ଼ିଆ ପଞ୍ଚାୟତ ବୁଟୁମୁଣ୍ଡା ଗାଁରେ ଭୟାନକ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 20ରୁ ଉର୍ଦ୍ଧ୍ୱ ଘର ନିଆଁ ଲାଗି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଗ୍ରାମ ନିକଟରେ ଥିବା ଏକ ବିଲରେ ମହୁଳ ଗୋଟାଳିମାନେ ନିଆଁ ଲଗାଇଥିବା ବେଳେ ଏ ନିଆଁ ଗାଁକୁ ଆସି ଲାଗିଥିବା ଅନୁମାନ କରାଯାଉଛି। ନିଆଁକୁ ଆୟତ୍ତ କରିବା ପାଇଁ କଣ୍ଟାମାଲ ଦମକଳ ବାହିନୀ ନିୟୋଜିତ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଘର ପୋଡ଼ି ନଷ୍ଟ ହୋଇଯାଇଛି। ସମ୍ବଲପୁର ମହାନଗର ନିଗମ 1 ନମ୍ବର ୱାର୍ଡ ଚାଉରପୁର ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ। ଜଙ୍ଗଲର ଶୁଖିଲା ପତ୍ରରେ କିଛି ଦୁର୍ବୃତ୍ତ ନିଆଁ ଲଗାଇଥିବା ଯୋଗୁଁ ନିଆଁ ବ୍ୟାପକ ପରିମାଣରେ ବ୍ୟାପି ଯାଇଥିଲା। ତୁରନ୍ତ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଦୀର୍ଘ 2 ଘଣ୍ଟା ପରେ ଘଟଣାସ୍ଥଳକୁ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲା। ନିଆଁର ବେଗ ଏତେ ଜୋରରେ ଥିଲା ଯେ ଅଗ୍ନିଶମ ବିଭାଗ ଆସିବାକୁ ବିଳମ୍ବ କରିଥିଲେ ନିକଟରେ ଥିବା ଏକ ଗାଁକୁ ନିଆଁ ବ୍ୟାପି ଯାଇଥାନ୍ତା। ସେପଟେ ଚାଉରପୁର ଗ୍ରାମରେ ଅନେକ ଘର ଅଳ୍ପକେ ବର୍ତ୍ତି ଯାଇଛି।
ଆଜ୍ଞା, ହଠାତ୍ ଲାଗିଗଲା। ଆମେ ଦମକଳ ଗାଡ଼ି କେ ଫୋନ୍ କଲୁ, ସେ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ପଳେଇ ଆସିଲା। ବାକି ଘରମାନଙ୍କୁ ନିଆଁ ଇଏ ଲାଗବାର ଇଏ ଥିଲା ବୋଲେ ସେଥିପାଇଁ ଫାୟାର ଅଫିସର ମାନେ ପାଇପ୍ ଇଏ ଲଗେଇ କରି ନିଆଁକୁ ଇଏ ଲିଭଉଛନ୍ ଆଉ କ'ଣ।
ନିଆଁଟା ଯେମିତି ଲାଗିଯାଇଛି, ଆମକୁ ଫାଷ୍ଟ ଇନଫର୍ମେସନ୍ ଦେଇଦେଲେ ଜମି ନିଆଁ ଲାଗିଛି ବୋଲିକିରି। ଆମେ ଫାଷ୍ଟ ଗୋଟେ ଗାଡ଼ି ଧରିକିରି ଆସିଛୁ, ଦେଖିଦେଇଛୁ ଚାରିଆଡ଼େ ଜମି ନିଆଁ ଲାଗିছে, ପ୍ଲସ୍ ଏଇ ଘରର ଚତୁରାଡ଼େ ଚାରିପାର୍ଶ୍ୱରେ ନିଆଁ ବି ସରାଉଣ୍ଡିଂ ହେଇକିରି ଅଛି। ତେଣୁ ଘରକୁ ଫାଷ୍ଟ ବଞ୍ଚେଇବା ପାଇଁ ପିଲା ପଠେଇ ଦେଇଛି ସିଆଡ଼େ, ସେପଟେ ସେମାନେ ନିଆଁକୁ କଣ୍ଟ୍ରୋଲ କରିଦେଲେ। ୟା ପରେ ଦେଖାଯାଇଛି ଯେ ଯେଉଁ ପାଲଗଦାକୁ ବି ନିଆଁ ଲାଗିଯାଇଛି। ତେଣୁ ଯେତେବେଳେ ଆମେ ଗୋଟେ ଗାଡ଼ିରେ ନିଆଁଟା କଣ୍ଟ୍ରୋଲ ହେବାଟା ସମ୍ଭବ ନୁହେଁ ବୋଲିକିରି ଉଦ୍ବୋଧ ହେଇଯାଇଛି, ସେଇ ସମୟରେ ଆମେ ପୁଣି ଇନଫର୍ମେସନ୍ କରିକିରି ଆଉ ଗୋଟେ ଗାଡ଼ି।
ବଲାଙ୍ଗୀର ଜିଲ୍ଲା ବୋଇତଲା ଥାନା ଅନ୍ତର୍ଗତ ବେଲବାହାଲି ଗାଁରେ ଚାଞ୍ଚଲ୍ୟକର ଘଟଣା। ଆବାସ ଯୋଜନାରେ ଘର ତିଆରିକୁ କେନ୍ଦ୍ର କରି ସମ୍ପର୍କୀୟ ପୁତୁରାକୁ କୁଢ଼ାରୀରେ ଆକ୍ରମଣ କରି ଗୁରୁତର କାକାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତକ ଜଣକ ବେଲବାହାଲି ଗାଁର ଅଶୋକ ବଗର୍ତ୍ତୀ। ମଙ୍ଗଳବାର ସନ୍ଧ୍ୟାରେ ସମ୍ପର୍କୀୟ ପୁତୁରା ଧବଳେଶ୍ୱର ଗୋପୀ ବଗର୍ତ୍ତୀ, ତାଙ୍କ ପୁଅ ସୁଧାମୟ ବଗର୍ତ୍ତୀ ଓ ଧୁବେଚନ୍ଦ୍ର ବାଗ ଅଶୋକ ଘରକୁ ଆସି ଗଣ୍ଡଗୋଳ କରିଥିଲେ। ଧବଳେଶ୍ୱର ଏକ କୁଢ଼ାରୀରେ ଅଶୋକଙ୍କ ମୁଣ୍ଡରେ ଆକ୍ରମଣ କରିବାରୁ ତାଙ୍କୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ବଲାଙ୍ଗୀର ମେଡିକାଲ କଲେଜରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ରାତିରେ ବଲାଙ୍ଗୀରରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବୁର୍ଲାରେ ଡାକ୍ତର ଅଶୋକଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଅଶୋକଙ୍କ ପୁଅ ବେଣୁଧର ବଗର୍ତ୍ତୀଙ୍କ ଅଭିଯୋଗ ପରେ ପୁଇଁତଲା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ବଏଲା ହେନୁ ତୋର ତତେ ଆର୍ ତୋର ଦୁଇ ବାପୁକେ ମାରମୁ ବଏଲା। ମୋର୍ ମାହାଜିକେ ହୁଡ଼ା କୁଦା କଲା, କେତେ ଆମେ ହତା କର୍ମୁ। ହେଙ୍କର ଗଇଁତିକେ ଆମର୍ ଘରୁ ଲୁଟି ନେଇଗଲା, ଆମର୍ ଘରୁ ଲୁଟି ନେଇଗଲା। ମୁଇଁ ସେ ଗଇଁତିକେ ଛଡ଼ାନି। ତାପରେ ହେଙ୍କର ବୁଝାଲି, ଜଣେ ଧରିକିରି ଆଇଥା ସେ ଶିକାର କଟା ବୁଝାଲି। ଆର୍ ତାର ବାପା ଧୁବଲେ ବଗର୍ତ୍ତୀ ଯେନ୍ଟା ରଫାଥି ପିଟି ଦେଲା ମୋର୍ ବୁଆକେ। ଆର୍ ମତେ ଇଆଡ଼େ ସେ ସୁରୁ ତାର ଜୁଏଇଁ ଧୁବଲେ ବଗର୍ତ୍ତୀ ତାର ଜୁଏଇଁ ଆଉ ସୁଧାମୟ ବଗର୍ତ୍ତୀ ଏ ଦୁଇଟା ଦୁଇ ଶଲା ଭେନେଇ ମତେ ପିଟୁଛନ୍। ମୋର୍ ବାପାକେ ସିଆଡ଼େ ସେ ଧୁବଲେ ବଗର୍ତ୍ତୀ ଯେନ୍ତା ରଫାଥି ମୁଣ୍ଡା ପିଟି ଦଉଥାଏ।
କରି ମୁଇଁ ଛୁଆକେ ଧରିନା ପଲେଇଗନି। ପଲେଇଗନି ଯେନ୍ତା ମୋର୍ ଶ୍ୱଶୁରକେ ଆର୍ ମୋର୍ ସ୍ୱାମୀକେ ଘିଚି ନେଲା, ଘିଚି ନେଲା।
ବ୍ରାହ୍ମଣୀ ନଦୀରେ ଗାଧୋଇବା ହେଲା କାଳ। କେନ୍ଦ୍ରାପଡ଼ା ଜିଲ୍ଲା ଗୋବରଗାଡ଼ିଆଠାରେ ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ନିଖୋଜ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଉଭୟ ଦୋଳପୂର୍ଣ୍ଣିମା ଘଟ ବିସର୍ଜନ ସାରି ଗାଧୋଇବା ପାଇଁ ପାଣି ଭିତରକୁ ଯାଇଥିବା ବେଳେ ଅଘଟଣ ଘଟିଥିବା ଜଣାପଡ଼ିଛି। ତେବେ ମୃତକ ଯୁବକ ହେଉଛନ୍ତି ସ୍ଥାନୀୟ ଗୋବରଗାଡ଼ିଆ ଗାଁର ସୌମ୍ୟରଞ୍ଜନ ଦାସ। ସୌମ୍ୟରଞ୍ଜନଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଇଥିବା ତାଙ୍କ ପଡ଼ୋଶୀ ନବମ ଶ୍ରେଣୀ ଛାତ୍ର ସ୍ମୃତିରଞ୍ଜନଙ୍କ ପତ୍ତା ଏଯାଏଁ ମିଳିପାରିନାହିଁ। ଉଭୟ ନିଜ ଅଜାଣତରେ ଗଭୀର ପାଣିକୁ ଚାଲିଯାଇଥିଲେ। ତେବେ ସୌମ୍ୟରଞ୍ଜନ ଓ ସ୍ମୃତିରଞ୍ଜନଙ୍କୁ ଗଭୀର ପାଣିରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ ତାଙ୍କର ଅନ୍ୟ ଦୁଇ ଜଣ ବନ୍ଧୁ। ଖବର ପାଇ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତର ଫାଟୁ ସିନେରୀରେ ଆନ୍ଧ୍ର ସରକାରଙ୍କ ଦ୍ୱାରା ନିର୍ବାଚନ କରାଯିବା ପରେ ଆନ୍ଧ୍ର ସରକାରଙ୍କ ତରଫରୁ ପୁଣିଥରେ ଅନୁପ୍ରବେଶ ଆରମ୍ଭ ହୋଇଛି। କୋଟିଆ ପଞ୍ଚାୟତ ଅନ୍ତର୍ଗତ ଫାଟୁ ସିନେରୀରେ ଆନ୍ଧ୍ର ସରକାର କାର୍ଗୋ ଯୋଗେ ରାସନ ପହଞ୍ଚାଇବେ। ଆୟୋଜିତ ଗ୍ରାମସଭାରେ ଯୋଗଦେଇ ସାଲୁର ଆଇଟିଏ ପ୍ରକଳ୍ପ ଅଧିକାରୀ କୁମାରନାଥ ଏହି ସୂଚନା ପ୍ରଦାନ କରିଛନ୍ତି। ଫାଟୁ ସିନେରୀକୁ ଓଡ଼ିଶା ସରକାର ଏକ ଗ୍ରାମ ଭାବେ ପରିଣତ କରିଥିବା ବେଳେ ଆନ୍ଧ୍ର ସରକାରଙ୍କ ଦ୍ୱାରା ଏହି ଗ୍ରାମକୁ ଏକ ପଞ୍ଚାୟତର ମାନ୍ୟତା ଦେଇ ଏହା ଅଧୀନରେ 6ଟି ଗ୍ରାମକୁ ରଖାଯାଇଛି। ଗ୍ରାମସଭାରେ ଏହି ସମସ୍ତ ଗ୍ରାମବାସୀ ସାଲୁର ଯାଇ ରାସନ ଆଣିବା ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ଦର୍ଶାଇବା ପରେ ଫାଟୁ ସିନେରୀକୁ କାର୍ଗୋ ଯୋଗେ ରାସନ ପହଞ୍ଚାଇ ଦିଆଯିବ ଏବଂ ଆଖପାଖ ସମସ୍ତ ଗ୍ରାମରେ ଲୋକେ ସେହିଠାରୁ ରାସନ ନେଇପାରିବେ ବୋଲି ସେ ଜଣାଇଛନ୍ତି। ଭଦ୍ରକରୁ ପୁଣି ଜବତ ହେଲା ବିପୁଳ ପରିମାଣର ବ୍ରାଉନ୍ ସୁଗର। 330 ଗ୍ରାମର ବ୍ରାଉନ୍ ସୁଗର ସହ ଜଣଙ୍କୁ ଗିରଫ କରିଛି ଭଦ୍ରକ ପୁରୁଣା ବଜାର ପୋଲିସ। ଭଦ୍ରକ ଚାନ୍ଦବାଲି ରାସ୍ତା କାର୍ମେଲ ସ୍କୁଲ ନିକଟରେ ବ୍ରାଉନ୍ ସୁଗର ସହ ଅଭିଯୁକ୍ତକୁ ଧରିଛି ପୋଲିସ। ଅଭିଯୁକ୍ତ ଜଣକ ବାସୁଦେବପୁର ଅଞ୍ଚଳର ମନୋରଞ୍ଜନ ମଲ୍ଲିକ ବୋଲି ଜଣାପଡ଼ିଛି। ପୋଲିସର କହିବା ଅନୁସାରେ ଭଦ୍ରକ ଚାନ୍ଦବାଲି ରାସ୍ତା କାର୍ମେଳ ସ୍କୁଲ ନିକଟରେ ମନୋରଞ୍ଜନ ବାଇକ୍ ଧରି ଛିଡ଼ା ହୋଇଥିବା ବେଳେ ଜଲେଶ୍ୱରରୁ ବେପାରୀ ବ୍ରାଉନ୍ ସୁଗର ଆଣି ମନୋରଞ୍ଜନକୁ ଦେଇ ପଳାଇଥିଲେ। ଖବର ଜାଣିବା ପରେ ପୁରୁଣା ବଜାର ପୋଲିସର ଏକ ଟିମ୍ କାର୍ମେଲ ସ୍କୁଲ ନିକଟରେ ବ୍ରାଉନ୍ ସୁଗର ଜବତ କରିବା ସହ ମନୋରଞ୍ଜନକୁ ଗିରଫ କରିଥିଲା। ଅଭିଯୁକ୍ତଙ୍କ ନିକଟରୁ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଜବତ ହୋଇଥିବା ବ୍ରାଉନ୍ ସୁଗର ଅନୁମାନିକ ମୂଲ୍ୟ 33 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଚଳାଇଥିବା ଭଦ୍ରକ ପୋଲିସ କହିଛି।
ଦେଖନ୍ତୁ, ଗତକାଲି 30/3/21ରେ ପୁରୁଣା ବଜାରର ଗୋଟେ ଟିମ୍ ଆଇସିଙ୍କ ନେତୃତ୍ୱରେ ସେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କ୍ୟାରମେଲ ସ୍କୁଲ ଛକ ପାଖରେ ଜଣେ ସସ୍ପେକ୍ଟକୁ ଧରିଥିଲେ। ତ ସେଇ ଟାଇମରେ ତାଙ୍କର ପର୍ସନାଲ ସର୍ଚ୍ଚ ସିଜର, ଆମର ଯାହା ବି ରୁଲ୍ସ ରେଗୁଲେସନ ଯେମିତି ଅଛି in presence of executive magistrate, ସେଟା କରାହେଇଥିଲା। ସେଥିରେ 330 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି, ଯାହାର କି ଆନୁମାନିକ ମୂଲ୍ୟ 30 ଲକ୍ଷରୁ 35 ଲକ୍ଷ ଟଙ୍କା ଭିତରେ ହେବ। ଏ ଜିଲ୍ଲା ବାହାରୁ ସେଗୁଡ଼ା ଆସୁଥିଲା ଆଣ୍ଡ ତାଙ୍କର ଯାହା ସାଙ୍ଗରେ ବି କନେକ୍ସନ ରହିଛି ସେଟାକୁ ବି ଆମେ ଆସର୍ଟେନ୍ କରୁଛୁ ଆଣ୍ଡ ଫର୍ଦର ଇନଭେଷ୍ଟିଗେସନରେ ସେଗୁଡ଼ାକ ତଦନ୍ତଭୁକ୍ତ କରାଯିବ।
ପିପିଲି ଉପନିର୍ବାଚନ ପାଇଁ ରଣନୀତି ସ୍ଥିର କରିବାକୁ ଚାରିଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ସହ ଦଳର ଉପସଭାପତି ଦେବୀ ମିଶ୍ର, ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା ଓ ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ଚାରି ବରିଷ୍ଠ ନେତା ପିପିଲିରେ ରହି ଦଳର ନିର୍ବାଚନ ରଣନୀତି ପରିଚାଳନା କରିବେ। ଏନେଇ ସୂଚନା ଦେଇଛନ୍ତି ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ଗତକାଲି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଏବେ ଅସଲ ଲଢ଼େଇ ହେବ।
ଦଳର ନେତା ନିର୍ବାଚନ ପରିଚାଳନା କରିବା ପାଇଁ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ ନିଷ୍ଠାର ସହିତ, ଆନ୍ତରିକତାର ସହିତ ସମସ୍ତ ଶକ୍ତି ଖଟେଇ ଆମେ କାମ କରିବୁ ଏବଂ ନିଶ୍ଚିତ କରିବୁ ଯେ ଦଳର ବ୍ୟବଧାନ ଯେଉଁ ପୂର୍ବ ନିର୍ବାଚନ ଅପେକ୍ଷା ଆମେ ଆହୁରି ଅଧିକ ଭୋଟ ବିଜୟୀ ହେବୁ। 2009 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି ଉପନିର୍ବାଚନରେ ବିଜେଡି କେବେ ହାରିନାହିଁ। ପିପିଲି ହେଉଛି ଗୋଟେ ପାରମ୍ପରିକ ବିଜେଡିର ଦୁର୍ଗ ଏବଂ ସେଠି ଆମେ ବିଗତ 30 ବର୍ଷ ଧରି, 1990 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଜିତି ଆସୁଛେ।
ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଅପରାଜୟ ଦଳ। ଜନସାଧାରଣଙ୍କ ସଦିଚ୍ଛାରେ ଏବଂ ପିପିଲି ଡେଲାଙ୍ଗବାସୀଙ୍କ ସଦିଚ୍ଛାରେ, ଶ୍ରୀ ଶ୍ରୀ ଜଗନ୍ନାଥଙ୍କ କରୁଣାରେ ନବୀନ ବାବୁ ଯେମିତି ଓଡ଼ିଶା ବିକାଶର ସାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ ପିପିଲି ଏବଂ ଡେଲାଙ୍ଗର ବିକାଶ ପାଇଁ, ଏକ ବିକଶିତ ପିପିଲି ଡେଲାଙ୍ଗ ପାଇଁ ଲଢ଼େଇ କରି ଆସୁଥିଲେ ଏବଂ ଆଜି ତାଙ୍କ ପୁଅ ଯେଉଁ ପ୍ରାର୍ଥୀ ହେଲେ, ସେଥିରେ ତାକୁ ପୂର୍ଣ୍ଣ ବିକଶିତ କରିବା ପାଇଁ ନବୀନ ବାବୁଙ୍କର ଆଶୀର୍ବାଦରେ, ଜନସାଧାରଣଙ୍କ ଆଶୀର୍ବାଦରେ ସେ ପୁଣି ନିଶ୍ଚୟ ବିପୁଳ ବିଜୟ ହାସଲ କରିବେ।
5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ, ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଉପବ୍ଲକ ଅଣ୍ଡରା ଇଚ୍ଛାପୁର ପଞ୍ଚାୟତ ଗବସିଂହା ଗାଁରେ ହୋଲି ସମୟରେ ଗବସିଂହା ଗ୍ରାମରେ ଜଣେ 5 ବର୍ଷର ଶିଶୁକନ୍ୟାକୁ ସେ ଗ୍ରାମର ଜଣେ 60 ବୟସ୍କ ବୃଦ୍ଧ ବେଣୁଧର ଭୋଳ ଘରକୁ ଡାକି ଦୁଷ୍କର୍ମ କରିଥିବା ଘଟଣା ସାମ୍ନାକୁ ଆସିଛି। ଦୁଷ୍କର୍ମ ପରେ ଶିଶୁକନ୍ୟାଟି ଏ ସମ୍ପର୍କରେ ଘରେ କହିବା ପରେ ପରିବାର ସଦସ୍ୟ ଏନେଇ ଗୋପ ଥାନାରେ ଏକ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଗତକାଲି ରାତିରେ ଏହି ଗ୍ରାମରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଛି। ଏହାସହ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ପ୍ରଥମେ ଡାକ୍ତର ମାଇନା କରାଯିବା ସହ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଯେହେତୁ ଏଭଳି ଦୁଷ୍କର୍ମ ସକାଶେ ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ଦରକାର। ହୋଲି ଦିନ ଏ ଘଟଣା ଘଟିଲା। ଅଭିଯୋଗ କଲି କାଲି ରାତି 11ଟା ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇକି ବର୍ତ୍ତମାନ ସେଟାକୁ ଫରୱାର୍ଡ଼ କରାଗଲା। ତାକୁ ସାରା ଜୀବନ ଆଜୀବନ କାରାଦଣ୍ଡ ଦଣ୍ଡିତ କରିବା ଠିକ୍।
କଟକ ରେଳ ଷ୍ଟେସନର ପଛପଟେ ଗେଟ୍ ରାସ୍ତା ତଥା ଡକୱାର୍ଡକୁ ସଂଯୋଗ କରୁଥିବା ଶିଖରପୁର ରାସ୍ତାର ଶୋଚନୀୟ ସ୍ଥିତି। ରାସ୍ତା ଦୁରାବସ୍ଥା ଯୋଗୁଁ ସ୍ଥାନୀୟ ତଥା ସେହି ବାଟ ଦେଇ ଯାତାୟାତ କରୁଥିବା ଲୋକଙ୍କୁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ଏପରିକି ଲୋକେ ଯାତାୟାତ ପାଇଁ ସୁରକ୍ଷିତ ମନେ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଏସବୁ ସମସ୍ୟାକୁ ନେଇ ମୁହଁ ଖୋଲିବାକୁ ନାରାଜ ଟ୍ରାଫିକ୍ ଓ ଆର୍ଏଣ୍ଡବି କର୍ତ୍ତୃପକ୍ଷ।
ଏ ହେଉଛି କଟକ ରେଳ ଷ୍ଟେସନ ପଛପଟ ଗେଟ୍ ରାସ୍ତା। ଏହି ରାସ୍ତା ମଧ୍ୟ ରେଳ ଷ୍ଟେସନର ଡକୟାର୍ଡକୁ ସଂଯୋଗ କରୁଛି। ଶିଖରପୁର ଅଞ୍ଚଳର ଏହି ରାସ୍ତାଟିର ଅବସ୍ଥା କିପରି ରହିଛି ଦେଖନ୍ତୁ। ଖାଲ ଢିପ ଅବସ୍ଥାରେ ରାସ୍ତାଟି ଥିବାବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ପଡ଼ି ରହିଛି ମାଳ ମାଳ ଟ୍ରକ୍। ଆଉ ସେହି ରାସ୍ତା ଦେଇ ନିୟମିତ ମାଲବୋଝେଇ ଟ୍ରକ୍ ଯାତାୟାତ କରୁଥିବାରୁ ସେଠାରେ ପ୍ରବଳ ମାତ୍ରାରେ ଧୂଳି ଉଡୁଛି। ଫଳରେ ସେହି ବାଟ ଦେଇ ଯାତାୟାତ କରୁଥିବା ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
କଟକ ସହରରେ ଏଭଳି ରାସ୍ତା ଦେଖିବାକୁ ଅତି ବିରଳ, କାରଣ ଇଏ ହେଉଛି କଟକ ରେଲୱେ ଷ୍ଟେସନ ପୂର୍ବଦ୍ୱାର ଏବଂ FCI ଯେଉଁ ଗୋଦାମ ଅଛି, ଗୋଦାମ ଦୈନିକ ଶହ ଶହ ଟ୍ରକ୍ ଏପଟେ ଯିବା ଆସିବା ହେଉଛି। ଯେଉଁ ରାସ୍ତା ଅଛି, ରାସ୍ତା ଅତ୍ୟନ୍ତ ଶୋଚନୀୟ ଏବଂ ଯେଉଁ ପ୍ରକାର ଧୂଳି ଉଡ଼ୁଛି, ଯିବା ଆସିବା ହେଉଛି ଏବଂ ଜନଜୀବନ କ୍ଷୟକ୍ଷତି ହେବାର ବହୁତ ସମ୍ଭାବନା ଅଛି। ତେଣୁକରି ବିଭାଗୀୟ ଅଧିକାରୀ କୌଣସି ପ୍ରକାର ଏଠି ଚିନ୍ତା କରୁନାହାନ୍ତି କି ଜନପ୍ରତିନିଧି ଯିଏ ଅଛନ୍ତି ସେ କୌଣସି ପ୍ରକାର ଚିନ୍ତା କରୁନାହାନ୍ତି।
କେବଳ ସେତିକି ନୁହେଁ, ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ରେଳ ଷ୍ଟେସନ ପଛପଟ ଗେଟ୍ ବି ଏକ ପ୍ରକାର ଅଚଳ ହୋଇପଡ଼ିଛି। ସେଠାରେ ଥିବା ପାର୍କିଂ ଷ୍ଟାଣ୍ଡଟି ସମ୍ପୂର୍ଣ୍ଣ ରୂପେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେଣୁ ଏହି ରାସ୍ତାକୁ ଟ୍ରାଫିକ୍ ମୁକ୍ତ କରି ଟ୍ରାକ୍ ସବୁକୁ ହଟାଇବା ସହ ରାସ୍ତାକୁ ଭଲ ଭାବେ ମରାମତି କରାଗଲେ ସେହି ରାସ୍ତାରେ ଯାତାୟାତ ପୁଣି ଥରେ ସ୍ୱାଭାବିକ ଭାବେ ହୋଇପାରନ୍ତା ଏବଂ ଲୋକମାନେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି କଟକ ବାସିନ୍ଦା।
ରାସ୍ତା ଯଦି ସୁରକ୍ଷିତ ହେବ, ସେପଟେ ହୁଏତ ମେନ୍ ଗେଟ୍ ଯେଉଁ 1 ନମ୍ବର 2 ନମ୍ବର ଗେଟ୍, ସେପଟେ ଗହଳି କମିବ ଏବଂ ଲୋକଙ୍କ ଯିବା ଆସିବା ପାଇଁ ବହୁତ ସୁବିଧା ହେବ। ଏଠି ରେଲୱେ ପ୍ରଶାସନ ଯେଉଁମାନେ ଅଛନ୍ତି ତାହାର ତୁରନ୍ତ ଏସବୁ ରାସ୍ତା ପାଇଁ ଏବଂ ସବୁ ଜୀବନ ସୁରକ୍ଷିତ ପାଇଁ, ଆଲୋକୀକରଣ ପାଇଁ ଦୃଷ୍ଟି ଦେଲେ ହୁଏତ ଏ ରାସ୍ତା ସଜାଡ଼ି ହେଲେ ନିଶ୍ଚିତ ଯାତାୟାତ ସୁବିଧା ହେଇପାରିବ।
ତେବେ ଏନେଇ ଟ୍ରାଫିକ୍ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି R&B କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେମାନେ ଏହି ପ୍ରସଙ୍ଗରେ କିଛି ବି ପ୍ରତିକ୍ରିୟା ଦେବାକୁ ସ୍ପଷ୍ଟ ମନା କରି ଦେଇଛନ୍ତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ଟୋଲଗେଟ୍କୁ ନେଇ ଅସନ୍ତୋଷ। ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥ ଡୁମେରବାହାଲ ଛକରେ ଥିବା ଟୋଲଗେଟ୍କୁ ନେଇ ଦେଖାଦେଇଛି ଅସନ୍ତୋଷ। ଆସନ୍ତା ଏପ୍ରିଲ 1ରୁ ଟୋଲଗେଟ୍ ଦେଇ ଯାତାୟାତ କରୁଥିବା ଯାନବାହନଗୁଡ଼ିକର ଟୋଲ୍ ଟ୍ୟାକ୍ସ ଆଦାୟ କରାଯିବ, ଯାହାକୁ ନେଇ ବଲାଙ୍ଗୀର ବସ୍ ଓ ଟ୍ରକ୍ ମାଲିକ ସଂଘ ସମେତ ଜିଲ୍ଲାବାସୀ ପ୍ରତିବାଦ ଜଣାଇଛନ୍ତି। ସେପଟେ ବଲାଙ୍ଗୀର ଜିଲ୍ଲାର ଯାନବାହନଗୁଡ଼ିକୁ ଟୋଲ୍ ଟ୍ୟାକ୍ସରୁ ମୁକ୍ତ କରାଯିବାକୁ ଦାବି କରିଛନ୍ତି ବିଭିନ୍ନ ସଂଗଠନ।
ଟୋଲ ଗେଟ୍କୁ ନେଇ ଅସନ୍ତୋଷ। ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥ ବଲାଙ୍ଗୀର ଜିଲ୍ଲା ଡୁମୁରି ବାହିଲିରେ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ଏକ ଟୋଲ ଗେଟ୍ ସ୍ଥାପନ ହୋଇଛି। ଏହି ଟୋଲ ଗେଟ୍ରେ ଆସନ୍ତା ଏପ୍ରିଲ 1ରୁ ଟୋଲ ଗେଟ୍ ଦେଇ ଯାତାୟାତ କରୁଥିବା ଯାନବାହନଠାରୁ ଟୋଲ ଟ୍ୟାକ୍ସ ଆଦାୟ କରାଯିବ, ଯାହାକୁ ପ୍ରତିବାଦ ଜଣାଇଛନ୍ତି ବଲାଙ୍ଗୀର ଘରୋଇ ବସ୍ ଟ୍ରକ୍ ମାଲିକ ସଂଘ ସମେତ ଟ୍ୟାକ୍ସି ସଂଘ ଓ ବିଭିନ୍ନ ସଂଗଠନ। ଏହାକୁ ନେଇ ଅନୁଷ୍ଠିତ ବୈଠକରେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ପ୍ରତିବାଦ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଏକ ଅନଗ୍ରସର ଓ ପଛୁଆ ଜିଲ୍ଲା ହୋଇଥିବାରୁ ଜିଲ୍ଲାର ବସ୍, ଟ୍ରକ୍ ଓ ଯାନବାହନଗୁଡ଼ିକୁ ଏହି ଟୋଲ ଗେଟ୍ରେ କରମୁକ୍ତ କରିବାକୁ ବୈଠକରେ ଦାବି ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ବିଭିନ୍ନ ସଂଗଠନ ଚେତାବନୀ ଦେଇଛନ୍ତି।
ଆଜି ବୈଠକରେ ବଲାଙ୍ଗୀରର ପ୍ରାୟ ପ୍ରମୁଖ ଅନୁଷ୍ଠାନ, ସମସ୍ତ ଅନୁଷ୍ଠାନ ଆଜି ସାମିଲ ହେଇଥିଲେ ଏ ବୈଠକରେ। କାରଣ ବଲାଙ୍ଗୀର ଜିଲ୍ଲାବାସୀଙ୍କର ଏକ ପ୍ରମୁଖ ଦାବି ବର୍ତ୍ତମାନ ଉପସ୍ଥାପିତ ହେବାକୁ ଯାଉଛି। ବଲାଙ୍ଗୀରରେ ପ୍ରଥମ କରି NHAIର ଟୋଲଗେଟ୍ ବିଛୁପାଲି, ଭଇଁସାପାଲି, ବଲାଙ୍ଗୀର ସୋନପୁର ରାସ୍ତାରେ ଅବସ୍ଥାପିତ କରାଯାଇଛି।
ଯେହେତୁ ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଟୋଲଗେଟ୍ଟା ଅଛେ, ବଲାଙ୍ଗୀର ହଉଛେ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟଟା, ସେଠାନେ କିଛି ସୋର୍ସ ଅଫ୍ ଇନକମ୍ ବହୁତ କମ୍ ଆଏ। ତ ସେ ଗ୍ରାଉଣ୍ଡରେ କୌଣସି ଟୋଲଗେଟ୍ ଲାଗି ଆମ ଟ୍ରକ୍ ହଉ, ବସ୍ ହଉ, କାର୍ ହଉ, କାହାକେ ଟୋଲଗେଟ୍ ଇଠାନେ ନାଇଁ ଲାଗବାର କଥା।
ଅନ୍ୟପଟେ ଜିଲ୍ଲା ପ୍ରଶାସନ ସହ ଆଲୋଚନା ପାଇଁ ସମ୍ବଲପୁରରୁ ଆସିଥିବା ଜନୈକ ବିଭାଗୀୟ ଅଧିକାରୀ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନାହାନ୍ତି। ତେବେ ଜିଲ୍ଲାପାଳଙ୍କ ସହ ବୈଠକ ରହିଥିବା ବେଳେ ବୈଠକ ପରେ ସୂଚନା ଦିଆଯିବ ବୋଲି ଅଧିକାରୀ ଜଣକ ପ୍ରକାଶ କରିଛନ୍ତି।
ଗଲା ଗୋଟେ ବର୍ଷ ହେଲା କୋଭିଡ ଲାଗି ସମସ୍ତଙ୍କର ଅଣ୍ଟା ମେରୁଦଣ୍ଡ ଭାଙ୍ଗି ଯାଇଛି। ସେନ୍ତା ଜାଗାରେ ବଲାଙ୍ଗୀର ଗୋଟେ ନା ଇଣ୍ଡଷ୍ଟ୍ରି ଅଛି ନା କାଣା ଅଛି? ଏନୁ ଲୋକଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ। ତ କଥା ଉଠୁଛି, କିଏ ଅଟୋ ଚଲେଇକିରି, କିଏ ଆପଣଙ୍କ ଟ୍ୟାକ୍ସି ଚଲେଇକିରି, କିଏ ବସ୍ ଦୁଇଟା ଚଲେଇକିରି ଯେନ୍ ତାଙ୍କର ଯେନ୍ ଘର ଚଲାଉଛନ୍ତି ସେମାନେ, ଆଜି ସେମାନଙ୍କର ଉପରେ ଯେନ୍ ପଡ଼ବା ବୋଝ, ଟୋଲଗେଟ୍ଟେ ବସେଇ ଦେଇକିରି ସରକାର 10 କିଲୋମିଟର ଭିତରେ ଯେନ୍ ପଇସା ଅସୁଲ କରବାର ଚିନ୍ତା କରୁଛନ୍, ନିହାତି ଭାବେ ନିନ୍ଦନୀୟ। ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ସବୁ ଜିନିଷକେ।
ତେବେ ବଲାଙ୍ଗୀର ଜିଲ୍ଲାର ଯାନବାହନଗୁଡ଼ିକୁ କରମୁକ୍ତ କରା ନ ଗଲେ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିବା ନେଇ ଆଶଙ୍କା କରାଯାଉଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ଆପଣମାନେ ମନୁଷ୍ୟ ସହ ମନୁଷ୍ୟର ବନ୍ଧୁତ୍ୱ ଦେଖିଥିବେ, କିନ୍ତୁ ଆମେ କହୁଛୁ ମନୁଷ୍ୟ ସହ ବାଦୁଡ଼ିର ବନ୍ଧୁତ୍ୱ କଥା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଘଟଗାଁ ବ୍ଲକର ହଳଧରପୁର ଗ୍ରାମରେ। ଲୁପ୍ତ ହୋଇଯାଉଥିବା ଏ ଉଡ଼ନ୍ତା ପ୍ରାଣୀ ସହ ବନ୍ଧୁତା କରି ଗ୍ରାମରେ ରହି ଆସୁଥିବା ହଜାର ହଜାର ସଂଖ୍ୟାର ବାଦୁଡ଼ିଙ୍କୁ ସୁରକ୍ଷା ଦେଉଛନ୍ତି ଗ୍ରାମବାସୀ। ସେପଟେ ବାଦୁଡ଼ି ରହୁଥିବା କାରଣରୁ ଗ୍ରାମକୁ କୌଣସି ବିପଦ ଆସୁନଥିବା ବିଶ୍ୱାସରେ ଗ୍ରାମବାସୀ ବାଦୁଡ଼ି ଶିକାରକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି।
ଆପଣମାନେ ମନୁଷ୍ୟ ସହ ମନୁଷ୍ୟର ବନ୍ଧୁତା ଦେଖିଥିବେ, କିନ୍ତୁ ଆମେ କହୁଛୁ ମନୁଷ୍ୟ ସହ ବାଦୁଡ଼ିର ବନ୍ଧୁତା କଥା। ହଁ ଆଜ୍ଞା, ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ହଳଧରପୁର ଗ୍ରାମରେ। ସନ୍ଧ୍ୟା ହେଲେ ଖାଦ୍ୟ ସନ୍ଧାନରେ ଯାଇ ଭୋରୁ ଭୋରୁ ଗ୍ରାମକୁ ଫେରି କିଚିରି ମିଚିରି ଶବ୍ଦରେ ବାଦୁଡ଼ିମାନେ ଗ୍ରାମବାସୀଙ୍କୁ ନିଦରୁ ଉଠାଇଥାନ୍ତି। ଗ୍ରାମରେ କେବେଠାରୁ ବାଦୁଡ଼ି ରହିଆସୁଛନ୍ତି, ଏହାର ହିସାବ ରଖିନାହାନ୍ତି ଗ୍ରାମବାସୀ। କିନ୍ତୁ ବାଦୁଡ଼ି ରହିବା ଦିନଠାରୁ ସମସ୍ତ ବିପଦ ଗ୍ରାମଠାରୁ ଦୂରେଇ ଯାଉଥିବା ଗ୍ରାମବାସୀଙ୍କ ବିଶ୍ୱାସ ରହିଛି।
ପୂର୍ବରୁ ବାଦୁଡ଼ି ଅଛନ୍ତି ମାନେ ଆଉ ଗାଁରେ ଆଗରୁ ଆମେ ବି ଜାଣୁଛୁ ଯେ ବାଦୁଡ଼ି ରହିବାରେ ଆମର ଉନ୍ନତି ହେଉଛି। ଆଉ ଯିଏ ଆସିଲେ ତାଙ୍କୁ ଶିକାର କରତେ ବି ଦଉନାହିଁ। ଏ ଖରା ଦିନରେ କିଏ ମାରିଦେବେ ବୋଲିକିରି ବି ବୁଢ଼ା ବୁଢ଼ା ଲୋକମାନେ ବି ଯାଇକିରି ଘରିକା ସବୁ ଜଗନ୍ତି। ସେଇ ଯୋଗୁରୁ ଆଗରୁ ବିଶ୍ୱାସ ଅଛି, ଆମେ କାହାକି ବାଦୁଡ଼ି ମାରିତେ ଦଉନାହିଁ।
କିନ୍ତୁ ଖରାଦିନ ଆସିଗଲେ ବାଦୁଡ଼ିମାନଙ୍କ ସୁରକ୍ଷା ନେଇ ଗ୍ରାମବାସୀଙ୍କ ଚିନ୍ତା ବଢ଼ିଯାଏ। ଅଂଶୁଘାତର ଶିକାର ହୋଇ ଶହ ଶହ ସଂଖ୍ୟାରେ ବାଦୁଡ଼ି ମରିଯାଆନ୍ତି। ସେଥିପାଇଁ ନିକଟରେ ଶୁଖିଯାଉଥିବା ଜଳାଶୟରେ ପାଣିର ବ୍ୟବସ୍ଥା କରିବା ସହ ବାଦୁଡ଼ିମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଖରାଦିନେ ଘଟଗାଁ ରେଞ୍ଜର ବାଦୁଡ଼ିମାନଙ୍କ ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ଦିନ ଆମ 100-200 ବର୍ଷ ଆମ ବାପ ମାନେ ଜାଣିନାହାନ୍ତି ରହିଛନ୍ତି ବାଦୁଡ଼ି। ବାଦୁଡ଼ି ରହିବା ଦ୍ୱାରା ଏଇଠି ଆମ ଖାଇଦୁଣୁଳ ଗୋଟେ ତେନ୍ତୁଳି ଗଛ, ବର ଗଛ, ସେଇଥିରେ ରହୁଛନ୍ତି। ରହିବା ସେ ସକାଳୁ ରାତି ସନ୍ଧ୍ୟା 6 ହେଲେ ଚରିବା ପାଇଁ ଯାଉଛନ୍ତି, ସକାଳୁ ଭୋରୁ ଆସି ପହଞ୍ଚୁଛନ୍ତି। ପହଞ୍ଚିବା ପରେ ସିଏ ଆସି ବୋବାଉଛନ୍ତି। ଗାଁରେ ଗୋଟେ ରାତି ପାଇଗଲେ ଲୋକ କେତେ ଖୁସି ହେଉଛନ୍ତି, ଆମ ଘରେ ବାଦୁଡ଼ି ରହିଛନ୍ତି ବୋଲି।
ବହୁ ସଂଖ୍ୟାରେ ସେଇ ବରଗଛ ଆଉ ରେ ଅଛନ୍ତି ବାଦୁଡ଼ି ବହୁ ସଂଖ୍ୟାରେ। ତେଣୁ ପ୍ରତ୍ୟେକ ବର୍ଷ ଯେଉଁ ଟାଇପ୍ର ଖରାଦିନରେ ତାଙ୍କୁ ପାଣି ସ୍ପ୍ରେ କରାଯାଉଛି ମେସିନ୍ ସାହାଯ୍ୟରେ, ସେ ବର୍ଷ ବି ଏ ବର୍ଷ ବି ଆମର ଯୋଜନା ଅଛି, ଆମେ ବି ଯାଇକି ପାଣି ସ୍ପ୍ରେ କରିବୁ। ମୁଁ କନସର୍ନ ଫରେଷ୍ଟର ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛି।
ତେବେ ଖରା ଦାଉରୁ ଏହି ବାଦୁଡ଼ିମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ କି ପ୍ରକାର ପଦକ୍ଷେପ ନେଉଛି, ତାକୁ ହିଁ ଅପେକ୍ଷା। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.
ଆଜି ବି ବିଜ୍ଞାନ ଅପେକ୍ଷା ଆଧ୍ୟାତ୍ମିକତାକୁ ଅଧିକ ଭରସା କରି ଯଜ୍ଞକୁ ଆଦରି ନେଇଛନ୍ତି ଅଞ୍ଚଳବାସୀ। କେନ୍ଦ୍ରାପଡ଼ା ରାଜନଗର ବଙ୍ଗୋପସାଗର ତଟବର୍ତ୍ତୀ ପେଣ୍ଠ ବେଳାଭୂମିରେ ସମୁଦ୍ରକୁ ଶାନ୍ତ କରିବା ଲାଗି ଚାଲିଛି ପ୍ରୟାସ। ସମୁଦ୍ର କୂଳିଆ ଗାଁଗୁଡ଼ିକୁ ସୁରକ୍ଷା ଦେବା ପାଇଁ ମହିମା ଧର୍ମର ସନ୍ନ୍ୟାସୀମାନଙ୍କ ଦ୍ୱାରା ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି। ଫଳରେ ଆଜି ବି ଉଜ୍ଜୀବିତ ପୁରାତନ ପରମ୍ପରା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବଙ୍ଗୋପସାଗର ତଟବର୍ତ୍ତୀ ପେଣ୍ଠ ବେଳାଭୂମିରେ ମହିମା ଧର୍ମର ସନ୍ନ୍ୟାସୀମାନଙ୍କ ଦ୍ୱାରା ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ।
ସାମୁଦ୍ରିକ ଢେଉ ଓ ପ୍ରାକୃତିକ ବିପର୍ଯ୍ୟୟରୁ ରାଜନଗର ସମେତ ଉପକୂଳବାସୀଙ୍କୁ ସୁରକ୍ଷା ନିମନ୍ତେ 1949 ମସିହାରେ ମହିମା ଅଲେଖ ଅଖଣ୍ଡ ବ୍ରହ୍ମଧ୍ୱନି ଯଜ୍ଞ ଆରମ୍ଭ ହୋଇଥିଲା। ସେବେଠାରୁ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଦୀର୍ଘ 7 ଦଶନ୍ଧି ଧରି ପେଣ୍ଠର ବିସ୍ତୀର୍ଣ୍ଣ ବେଳାଭୂମିରେ ଯଜ୍ଞ ଚାଲୁ ରହିଛି। ଚଳିତ ମାସ 23ରୁ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ଦିଆଯାଇଛି। ଫଳରେ ବେଳାଭୂମି ଉତ୍ସବ ମୁଖର ହୋଇଉଠିଛି। ଏହି ନିଆରା ଅନୁଭୂତିର ମଜା ନେଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ତ ଆମେ ପୁରା ସଠିକ୍ ଜାଣିନୁ, ତଥାପି ବହୁ ବର୍ଷ ପୂର୍ବରୁ ଏ ଜିନିଷ ଚାଲିଛି। ଏଠି ମହିମା ଯଜ୍ଞ ଅଲେଖ ବାବାଙ୍କର। ଆମ ଜାଗା ମୋତେ ତ 50 ବର୍ଷ ହେଲାଣି, ତଥାପି ମୁଁ ପ୍ରତିବର୍ଷ ଏ ଜାଗାକୁ ଆସେ। ଏ ବର୍ଷ କୋଭିଡ଼ କଟକଣା ଯୋଗୁଁ ଟିକେ ଲୋକ ଜନସଂଖ୍ୟା କମିଛି, ତଥାପି ଯାଜପୁର, ଆମର ମାଆଗାଁ, ଏପଟରେ ତିର୍ତ୍ତୋଲ ଫିର୍ତ୍ତୋଲ ପାଖାପାଖି ଜଗତସିଂହପୁର ଏରିଆ ଦେଇ, ଏପଟେ ଚାନ୍ଦୋଲ ଏରିଆ ଦେଇ ଏ ସ୍ଥାନକୁ ଆସୁଛନ୍ତି।
ଏଠି ବାବା ମାନେ ଅଲେ ବହୁତ ବର୍ଷ ତଳୁ ବାମନଚନ୍ଦ୍ର ବାବା ଥିଲେ, ଏ ଅନୁଷ୍ଠାନ ହେଇଛି। ଏ ଅନୁଷ୍ଠାନରେ ଆମେ ତ ଜନ୍ମ ହେଇନଥିଲୁ, ତାପରେ ଆମେ ଏ ଦୀକ୍ଷା ନେଇ ଆଜକୁ 20 ବର୍ଷ ହେଲା ଏଠିକି ସବୁ ବର୍ଷ ଆସୁଛୁ। 5 ଦିନ ଧରିକିରି ଏଠି ଯଜ୍ଞ ହେଉଛି।
ଅନ୍ୟପଟେ କୋଭିଡ କଟକଣାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ବହୁ କାଳରୁ ସାଧୁମାନେ ଅଲେଖ ଯଜ୍ଞ ଏଠି ହୁଏ। ବହୁ ମୁଖ୍ୟ ମୁଖ୍ୟ ସାଧୁମାନେ ଆସି ଏଠି ଯଜ୍ଞ କରନ୍ତି। ଏଟା ଆବାହନ କାଳରୁ ଆମର ରହିଛି। ଗୋଟେ ଧାର୍ମିକ ଅନୁଷ୍ଠାନ ବୋଲି ସମସ୍ତେ ଏ ଅଞ୍ଚଳରେ ମାନନ୍ତି ବା ଆଜି ଭଳିଆ ଦିନରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ବି ଏଠି ଆସନ୍ତି ଦର୍ଶନ କରିବା ପାଇଁ କେବଳ ବାବାଙ୍କୁ। ଯଜ୍ଞ ହୁଏ। ମଣିଷଙ୍କର ତ ସେଇ ଆମ ଓଡ଼ିଆର ତ ସେଇ ଧର୍ମ।
1949 ମସିହା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ପରମ ପୂଜ୍ୟ ବ୍ରହ୍ମାବଧୂତ ବାମନଚନ୍ଦ୍ର ବାବା ମହୋଦୟ, ପରମ ପୂଜ୍ୟ ଅନ୍ନାଚରଣ ବାବା ମହୋଦୟ, ପରମ ପୂଜ୍ୟ ଅନ୍ତଚରଣ ବାବା ମହୋଦୟ, ଏ ତିନି ମୂର୍ତ୍ତି ସିଦ୍ଧ ବାବା ଆଉ ତାଙ୍କର ଶିଷ୍ୟ କ୍ଷେତ୍ରବାସୀ ବାବା ମହୋଦୟ, ସୁଧାକର ବାବା ମହୋଦୟ, ବୀଣାକର ବାବା ମହୋଦୟ, ଦୈତ୍ୟ ବାବା ମହୋଦୟଙ୍କୁ ନେଇ ଏ ଯଜ୍ଞ ଆରମ୍ଭ କରାଇଥିଲେ।
ଚଳିତ ବର୍ଷ ମହାମାରୀ ପାଇଁ ପେଣ୍ଠ ବେଳାଭୂମି ଖାଁ ଖାଁ ଲାଗିବା ସହ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ କମିଯାଇଛି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
Puri ଜିଲ୍ଲାରେ ବାଟବଣା ପ୍ରସାଦ ଯୋଜନା। 2015-16 ଆର୍ଥିକ ବର୍ଷରେ ପୁରୀ ଜିଲ୍ଲାରେ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ର ସରକାର ପ୍ରସାଦ ଯୋଜନାରେ 78 କୋଟି ଟଙ୍କା ମଞ୍ଜୁର କରିଥିଲେ। ହେଲେ ପ୍ରକଳ୍ପର କାର୍ଯ୍ୟକାରିତା ନ ହେବାରୁ ଏବେ ଟଙ୍କା ଫେରିବାକୁ ବସିଛି।
ପୁରୀ ଜିଲ୍ଲାରେ ବାଟବଣା ପ୍ରସାଦ ଯୋଜନା। 2015-16 ଆର୍ଥିକ ବର୍ଷରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ସରକାର ପ୍ରସାଦ ଯୋଜନାରେ 78 କୋଟି ଟଙ୍କା ମଞ୍ଜୁର କରିଥିଲେ। ହେଲେ ସେଥିମଧ୍ୟରୁ ମାତ୍ର 3 କୋଟି 76 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ପୁରୀ ସମୁଦ୍ରକୂଳ ଦିଗବାରିଣୀ ଖୁଣ୍ଟି ଛକରେ ପର୍ଯ୍ୟଟନ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ପାଇଁ 5 କୋଟି 41 ଲକ୍ଷ ମଞ୍ଜୁର ହୋଇଥିଲା। 3 ତାଲା ବିଶିଷ୍ଟ କୋଠା ସମେତ ଗାଡ଼ି ପାର୍କିଂ ପାଇଁ ଯୋଜନା କରାଯାଇଥିଲା। ଏହାସହ ବଗଲା ଧର୍ମଶାଳାରେ ଗରିବ ଭକ୍ତଙ୍କ ପାଇଁ ଶ୍ରୀ ଜଗନ୍ନାଥ ବିଶ୍ରାମସ୍ଥଳୀର ନିର୍ମାଣ ପାଇଁ 21 କୋଟି ଟଙ୍କା, ପୁରୀ ବେଳାଭୂମିର ବିକାଶ ପାଇଁ 5 କୋଟି 56 ଲକ୍ଷ ଓ ଶ୍ରୀଗୁଣ୍ଡିଚା ମନ୍ଦିର ବିକାଶ ପାଇଁ ପ୍ରାୟ 56 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। ସେହିପରି କୋଣାର୍କ ରାମଚଣ୍ଡୀ ମନ୍ଦିର ବିକାଶ ପାଇଁ 10 କୋଟି 47 ଲକ୍ଷ ଟଙ୍କା, କାକଟପୁର ମା ମଙ୍ଗଳା ମନ୍ଦିର ବିକାଶ ପାଇଁ 21 ଲକ୍ଷ ଓ ଦେଉଳି ମଠ ଓ ପ୍ରାଚୀ ନଦୀ ବନ୍ଧର ବିକାଶ ପାଇଁ 3 କୋଟି 73 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। ଏସବୁ କାମ ପାଇଁ 2016 ଅଗଷ୍ଟ 8ରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା। ପୁରୀର 7ଟି ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ର ସରକାର ଦେଇଥିବା 78 କୋଟି ଟଙ୍କା ମଧ୍ୟରୁ ମାତ୍ର 3 କୋଟି 76 ଲକ୍ଷ ଟଙ୍କା ବିନିଯୋଗ ହୋଇଥିବାରୁ ଅବଶିଷ୍ଟ ଟଙ୍କା ଏବେ ଫେରିଯିବାକୁ ବସିଲାଣି। ଫଳରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ହେଉଛି ପର୍ଯ୍ୟଟନ ଅଭ୍ୟର୍ଥନା କେନ୍ଦ୍ର ଆମର ସମୁଦ୍ର କୂଳରେ ଗୋଟେ ବେଳାଭୂମିର ଉନ୍ନତିକରଣ, ଗୋଟେ ହେଉଛି ବଗଲା ଧର୍ମଶାଳା, ଯେଉଁ ଧର୍ମଶାଳାଟି ଅଛି ସେଠି ପ୍ରସାଦ ଯୋଜନାରେ 21 କୋଟି ଟଙ୍କା ଖର୍ଚ୍ଚ ହେବାର ଟଙ୍କା ଆସିଥିଲା। 78 ଯେଉଁ ଆମର ପ୍ରସାଦ ଯୋଜନାରେ ସେଠି ଏଇ ବାବଦରେ ଖର୍ଚ୍ଚ ହେବା ପାଇଁ ପ୍ରାୟ ଥିଲା, କୌଣସି କାର୍ଯ୍ୟ କିଛି ହେଇନାହିଁ।
ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଏଠି ଦାୟିତ୍ୱରେ ଅଛନ୍ତି, ପୁରୀ ସହରର ଉନ୍ନତି ହେଉ କି ଯାହା ବି ହେଉ, ପ୍ରଶାସନିକ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବରେ ଅପାରଗତା। ଯିଏ ଆଇଲା ଖାଲି ମନ୍ଦିରକୁ ଦେଖିବା, ମନ୍ଦିରରେ ଜାଗା ବାଡ଼ି ଏଠି ଭାଙ୍ଗିବା, ଲୋକଙ୍କର ଘର ଦ୍ୱାର ଭାଙ୍ଗିବା ଛଡ଼ା ଏମାନଙ୍କର କୌଣସି ଉନ୍ନତିକଳ୍ପ କାର୍ଯ୍ୟ ହେଇନାହିଁ।
ଅନ୍ୟପଟେ ପ୍ରସାଦ ଯୋଜନାରେ ମଞ୍ଜୁର ହୋଇଥିବା ଟଙ୍କାକୁ ଏବେ 6 ବର୍ଷ ହୋଇଗଲାଣି, ହେଲେ କାମ ସରିବାର ନାଁ ଗନ୍ଧ ଧରୁନାହିଁ। ଏହାକୁ ନେଇ କାକଟପୁର ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଥିବା ବେଳେ ପ୍ରସାଦ ଯୋଜନାରେ ଆସିଥିବା ଟଙ୍କା ଖୁବ୍ ଶୀଘ୍ର ବିନିଯୋଗ କରାଯିବ ଓ ଅଧୁରା ରହିଯାଇଥିବା ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ସରକାରଙ୍କର ପ୍ରସାଦ ଯୋଜନାରେ 78 କୋଟି ଟଙ୍କା ଆସିଥିବା ଭିତରେ ବେଳେ 3 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ 75 କୋଟି ଟଙ୍କା ଫେରି ଯାଉଛି। ବହୁତ କିଛି କାମ ବାକି ଥିବା ବେଳେ ପ୍ରସାଦ ଯୋଜନାରେ କେନ୍ଦ୍ର ସରକାରଙ୍କର 78 କୋଟି ଟଙ୍କାରୁ 3 କୋଟି ଟଙ୍କା ଖର୍ଚ୍ଚ ହୋଇ ଆଉ 75 କୋଟି ଟଙ୍କା ଫେରି ଯାଉଛି।
ଆମର ପ୍ରସାଦ ଯୋଜନାରେ ଟୁରିଜମ और ହେରିଟେଜ ଡେଭଲପମେଣ୍ଟ ପାଇଁ ଗୁଡ଼ାଏ ପ୍ରୋଜେକ୍ଟ ଚାଲିଛି ବର୍ତ୍ତମାନ। ଯେମିତି ଜଗନ୍ନାଥ ବଲ୍ଲଭ ପାଖରେ କିଛି କାମ ଚାଲିଛି, ଆମର କାକଟପୁରରେ କିଛି କାମ ଚାଲିଛି, ଅଲଗା ଅଲଗା ପ୍ରୋଜେକ୍ଟ ହେଉଛି ଅଲଗା ଅଲଗା ଏକ୍ଜିକ୍ୟୁଟିଭ ଏଜେନ୍ସି ତରଫରୁ। ଆମେ ଲାଷ୍ଟ ଟୁ ଲାଷ୍ଟ ୱିକ୍ ତାର ରିଭ୍ୟୁ ବି କରିଥିଲୁ और जो କଣ୍ଟ୍ରାକ୍ଟର ମାନେ ଅଛନ୍ତି, जो ଏକ୍ଜିକ୍ୟୁଟିଭ ଏଜେନ୍ସି ମାନେ ଅଛନ୍ତି, ସେମାନଙ୍କୁ ଡାକିକରି କାମଟା ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ ଇନଷ୍ଟ୍ରକ୍ସନ ଦିଏ।
ପୁରୀ ଜିଲ୍ଲାରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ପାଇଁ 7ଟି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପାଇଁ ପ୍ରଶାସନ ତାର ପ୍ରସ୍ତୁତି ରଖୁଛି ନା ଟଙ୍କା ବିନିଯୋଗ ନ ହୋଇ ଫେରିଯାଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ନମସ୍କାର।